ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ଜଣେ ବ୍ୟାଧ ନିଜର ପୋଷା କୁକୁର ସହିତ ବଣକୁ ଗମନ କଲେ। ମୂଳ ଲକ୍ଷ୍ୟ ରହିଥିଲା, ମୁଁ ହରିଣ ଶିକାର କରିବି। କ'ଣ କଲେ? ଦେଖିଲେ ହରିଣ ଏବଂ ତାଙ୍କର ସନ୍ତାନମାନେ ରହିଛନ୍ତି। ଚାରି ଦିଗରୁ କ'ଣ କଲେ? ଘେରିଗଲେ। ଗୋଟିଏ ଦିଗରେ ଅଗ୍ନି ସଂଯୋଗ କରାଇଲେ, ଅନ୍ୟ ଦିଗରେ ଜାଲ ବିଛେଇଥିଲେ, ଆଉ ଗୋଟିଏ ଦିଗରେ ନିଜର ବିଶାଳ କୁକୁରକୁ ରଖାଇଥିଲେ ଏବଂ ଗୋଟିଏ ଦିଗରେ ଧନୁର୍ତୀର ଧରି ସେଇ ହରିଣକୁ, ହରିଣ ଛୁଆମାନଙ୍କୁ ଶିକାର କରିବା ପାଇଁ ଯେତେବେଳେ ଆଗମନ କଲେ, ହରିଣ ମା ହରିଣ ନିଜର ସନ୍ତାନମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ଦେଖିଲେ ଗୋଟିଏ ପଟରେ ଅଗ୍ନି ସଂଯୋଗ ହୋଇଛି, ଜାଲମୟ ହୋଇଛି, ବିଶାଳ ଶ୍ୱାନ ରହିଛି ଏବଂ ଆଉ ଗୋଟିଏ ଦିଗରେ ସ୍ୱୟଂ ବ୍ୟାଧ ଉପସ୍ଥିତି ଜାହିର କରିଛନ୍ତି। ମୃତ୍ୟୁ ସୁନିଶ୍ଚିତ। ମନେ ମନେ ଚିନ୍ତନ କଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହେ ଭକ୍ତବତ୍ସଳ, ହେ ଦୟାର ସାଗର, ହେ କରୁଣା ସାଗର, ଆପଣ କୃପା କରି ମୋର ସନ୍ତାନମାନଙ୍କୁ ମୋତେ ଏଇ ବିପଦରୁ ରକ୍ଷା କରନ୍ତୁ। ଭଗବାନ ଦୟାର ସାଗର ନା। କ'ଣ କଲେ? ପ୍ରବଳ ବୃଷ୍ଟିପାତ ଆରମ୍ଭ ହେଲା, ଭୟଙ୍କର ପବନ ବହିଲା। ଯେତେବେଳେ ବୃଷ୍ଟିପାତ ଆରମ୍ଭ ହେଲା, ଅଗ୍ନି ଲିଭିଗଲା, ପବନ ଦ୍ୱାରା ଜାଲ ଛିଡ଼ିଗଲା। ବିଶାଳ ସର୍ପ ଆସିଲା। ସେ ସର୍ପଟି କୁକୁରକୁ ଦଂଶନ କଲେ ଏବଂ ଆସିଲେ ସେଇ ବ୍ୟାଧ ନିକଟକୁ, ଦଂଶନ କଲେ। କ'ଣ ଘଟିଲା? ସମସ୍ତ ବିପଦ ମୋଚନ ହୋଇଗଲା। ଏବଂ ଯେହେତୁ ମୃଗୁଣୀ ଆର୍ତ ଚିତ୍କାର କରି ପରମବ୍ରହ୍ମକୁ ପ୍ରାର୍ଥନା କରିଥିଲେ, ଭଗବାନ କ'ଣ କଲେ? ଜୀବନଦାନ ପ୍ରଦାନ କଲେ, ସୁରକ୍ଷା ପ୍ରଦାନ କଲେ। ଏଇସବୁ କଥା ରହିଛି। ନିଶ୍ଚିତ ଭାବରେ ସଦାବେଳେ ଏ ଭବସାଗରରୁ ଅନେକ ବିପଦମୟ ରହିଛି ନା, ଉଦ୍ଧାର ପାଇବା ପାଇଁ ଏ ଜୀବ ଆର୍ତ ଚିତ୍କାର କରିବା ଉଚିତ। ଆର୍ତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ନାମକୁ ଗାୟନ କରିବା ଉଚିତ, ଶ୍ରବଣ କରିବା ଉଚିତ। ନିଶ୍ଚିତ ରୂପରେ ଭବସାଗରରୁ ଉଦ୍ଧାର ପାଇବା। ଏହି ଶିକ୍ଷାଟି ଆମେ ଜାଣିଲୁ। ଜୟ ଜଗନ୍ନାଥ।